ରୂପ ନେଇ ବର୍ତ୍ତମାନ ଭିତରକନିକାରେ ତାଣ୍ଡବ ରଚୁଛି ବାତ୍ୟା ଦାନା। ଏ ଚିତ୍ରରୁ ଆପଣ ଅନୁମାନ କରୁଛନ୍ତି ଯେ କେତେ ଭୟାବହ ଥିଲା ବାତ୍ୟା ଲ୍ୟାଣ୍ଡଫଲ୍ ସମୟର ଦୃଶ୍ୟ। ଏବେ ବି ବାତ୍ୟାର ଶେଷ ଅଂଶ ଲ୍ୟାଣ୍ଡଫଲ୍ କରୁଛି, ଯାହାର ତମାମ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଟେକ୍ନିକ୍ ଅପଡେଟ୍ ପ୍ରତି ମୁହୂର୍ତ୍ତରେ ଏ ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟା ଦାନାର ଭୟାବହ ବା କରାଳ ରୂପ କିଭଳି ଥିଲା। ଦୁଇଟି ଚିତ୍ର ଆମେ ଆପଣଙ୍କୁ ସ୍କ୍ରିନ୍ରେ ପହଞ୍ଚାଉଛୁ ଆପଣଙ୍କ ପାଖରେ। ଗୋଟିଏ ପଟେ ଆପଣ ଦେଖନ୍ତୁ କିଭଳି ଭାବେ ବାତ୍ୟା ପ୍ରଭାବରେ ସମ୍ପୂର୍ଣ୍ଣ ରୂପେ ଗୋଟେ ଘର ଉଜୁଡ଼ି ଯାଇଥିବାର ଚିତ୍ର ଆସୁଛି ଏବଂ ଅନ୍ୟପଟେ ତାଳ ଗଛ ଗୁଡ଼ିକ କେଉଁଭଳି ଭାବେ ବାତ୍ୟା ପ୍ରଭାବରେ ନଇଁ ଯାଉଛନ୍ତି। ଏ ଦୁଇଟି ଚିତ୍ର ହିଁ ବୟାନ କରୁଛି ଯେ ବାତ୍ୟାର ପ୍ରଭାବ କେତେ ଥିଲା। ଲ୍ୟାଣ୍ଡଫଲ୍ ଏବେ ବି ଜାରି ରହିଛି ଏବଂ ଯାହା ସୂଚନା ଆସୁଛି ହବାଳି ଖଟିରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା ଏବଂ ପ୍ରୋସେସ୍ ଏବେ ବି ଜାରି ରହିଛି। ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆହୁରି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। କିନ୍ତୁ ଏ ପବନ, ଏ ବର୍ଷା ହିଁ ବୟାନ କରୁଛି ଯେ କେତେ କରାଳ ଚିତ୍ର ସାମ୍ନାକୁ ଆସିଥିଲା ଯେତେବେଳେ ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଥିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ଚିତ୍ର ହିଁ ବୟାନ କରୁଛି ଯେ କେତେ ଭୟାବହ ଥିବ ସମ୍ପୃକ୍ତ ଅଞ୍ଚଳ, ଏବେ ମଧ୍ୟ ଗତି କରୁଥିବା ସୂଚନା ଆସୁଛି ଯେ ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଏଭଳି ଭାବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। 2 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲା ଦେଖିବ ବାତ୍ୟାର କରାଳ ରୂପ। ବାତ୍ୟା ବିପର୍ଯ୍ୟୟ ଆଣି ଆସୁଛି, ଯାହାକି ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା। ପାଣିପାଗ ବିଶେଷଜ୍ଞ ଚେତାବନୀ ଦେଇଥିଲେ, ସତର୍କ କରାଇଥିଲେ, ସରକାରଙ୍କ ତରଫରୁ ତମାମ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏ ଚିତ୍ର ମନରେ ଭୟ ସୃଷ୍ଟି କରୁଛି ଏବଂ ଆଶା ଆଶଙ୍କାକୁ ମଣିଷକୁ ନେଇଯାଉଛି ଯେ କେଉଁଠି ଅଘଟଣା ଘଟୁନାହିଁ ତ। କାରଣ ଯେଉଁଭଳି ଭାବେ ଏ ଚିତ୍ର ସାମ୍ନାକୁ ଆସୁଛି, ଯାହା ଅନୁମାନ କରାଯାଉଛି ଏ ଚିତ୍ର କେନ୍ଦ୍ରାପଡ଼ା କିମ୍ବା ଭଦ୍ରକର କୌଣସି ଅଞ୍ଚଳର ହୋଇଥାଇପାରେ, ଯେଉଁଠି ଲ୍ୟାଣ୍ଡଫଲ୍ କରୁଛି, ଯେଉଁ ଦୁଇଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହେଉଛି ବାତ୍ୟା ଦାନା ଦ୍ୱାରା। ସ୍ଥଳଭାଗରେ ପ୍ରବେଶ କରୁଛି ବାତ୍ୟାର ଶେଷ ଅଂଶ ବର୍ତ୍ତମାନ ସମୟରେ। ଆଉ ଘଣ୍ଟେରୁ 2 ଘଣ୍ଟା ସମୟ ଲାଗିବ ଏ ପ୍ରକ୍ରିୟା ଶେଷ ହେବା ପାଇଁ ଏବଂ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବର୍ତ୍ତମାନ ସ୍ଥଳଭାଗରେ ପ୍ରବେଶ କରୁଛି, ଅର୍ଥାତ୍ ସ୍ଥଳଭାଗ ଅତିକ୍ରମ କରୁଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯାହା ଆରମ୍ଭ ହୋଇସାରିଛି, ଗତ ରାତି 12ଟାରୁ ଆରମ୍ଭ ହୋଇଥିଲା ଲ୍ୟାଣ୍ଡଫଲ୍ ଏବଂ ବର୍ତ୍ତମାନ ସମୟରେ ତାହା ମଧ୍ୟ ଜାରି ରହିଛି। ଆହୁରି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଭୀଷଣ ରୂପ ନେଇ ବର୍ତ୍ତମାନ ଭିତରକନିକାରେ ତାଣ୍ଡବ ରଚୁଛି ବାତ୍ୟା ଦାନା ଏବଂ ଏହାର ଚିତ୍ର ଯାହା ସାମ୍ନାକୁ ଆସି ପହଞ୍ଚୁଛି ଯେ 80ରୁ ଅଧିକ ବେଗରେ ପବନ ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିରେ ବହିଛି ଏବଂ ଚାନ୍ଦବାଲିକୁ ନେଇ ବର୍ତ୍ତମାନ ଅପଡେଟ୍ ଯାହା ଆସି ପହଞ୍ଚୁଛି ଯେ ଚାନ୍ଦବାଲିରେ ସର୍ବାଧିକ ବର୍ଷା ମଧ୍ୟ ହୋଇଛି। ଯଦିଓ ଏପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାର ବର୍ଷାକୁ ନେଇ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଚାନ୍ଦବାଲି ଅଧିକ ପ୍ରଭାବିତ ହୋଇଥିବା ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଯାହା ସୂଚନା ଦେଉଥିଲେ। କରାଳ ରୂପ ସହିତ ବାତ୍ୟା ବିପର୍ଯ୍ୟୟ ଆଣି ଆସିଛି, ବିପର୍ଯ୍ୟସ୍ତ କରି ପକାଇଛି ଜନଜୀବନକୁ। ଜୋରଦାର ପବନ ସହିତ ତୁହାକୁ ତୁହା ଗର୍ଜନ ଜାରି ରହିଛି। ଲ୍ୟାଣ୍ଡଫଲ୍ ପରେ କରାଳ ରୂପ ଧାରଣ କରିଛି ସମୁଦ୍ର, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିସାରିଛି ଏବଂ ତାହାକୁ ସଫା କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ହୁଅନ୍ତୁ, ଓଡ୍ରାଫର ସଦସ୍ୟ ହୁଅନ୍ତୁ, ଏନ୍ଡିଆର୍ଏଫ୍ ସଦସ୍ୟ ହୁଅନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି। ସୁ ସୁ ଗର୍ଜନ କରି ସମୁଦ୍ର ମଧ୍ୟ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଥିଲା ଯେ 2ରୁ 3 ମିଟର ଉଚ୍ଚର ଜୁଆର ମଧ୍ୟ ଦେଖିବାକୁ ମିଳୁଛି। ଭୋର 5ଟା ଯାଏଁ, ଅର୍ଥାତ୍ ଆଜି ଆହୁରି ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ।